ରଜ ଅବସରରେ ଧୁମ୍ ମଚାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ରଚନା ରାଣ୍ଡିପୁଅ ଅନନ୍ତାର ଅବଲମ୍ବନରେ ସବ୍ୟସାଚୀ ମହାପାତ୍ର ଓ କୁମାର ଶ୍ରୀଦେବ ନିର୍ଦ୍ଦେଶିତ ଅନନ୍ତା ଦର୍ଶକ ବେଶ ପସନ୍ଦ କରିଛନ୍ତି। ରଜରେ ମୁଭି ଅନନ୍ତାର ଶୋ ହାଉସଫୁଲ୍ ରହୁଛି, ଦର୍ଶକ ବେଶ ପସନ୍ଦ କରୁଛନ୍ତି। ଚଳଚ୍ଚିତ୍ର ମୁଖ୍ୟ ଚରିତ୍ର ଅନନ୍ତା ଭୂମିକାରେ ସବ୍ୟସାଚୀ ମିଶ୍ରଙ୍କର ଜୀବନ୍ତ ଅଭିନୟକୁ ଦର୍ଶକ ଆଦୃତି ଦେଇଛନ୍ତି। ଅନନ୍ତା ମାଙ୍କ ଚରିତ୍ର ଅଭିନୟ କରିଥିବା ଜ୍ୟୋତିର୍ମୟୀ ପଣ୍ଡାଙ୍କର ଅଭିନୟ ମଧ୍ୟ ଦର୍ଶକ ପ୍ରଶଂସା ସାଉଁଟି ପାରିଛି।
ସିନେମାର କ୍ଲାଇମାକ୍ସରେ ଅନନ୍ତା କହୁଛି ପକାଅ ମାଟି ପକାଅ ମାଟି କହିକି ଗାଁକୁ ବଞ୍ଚେଇବା ପାଇଁ ଯାଇକି ନିଜେ ମାଟିରେ ପୋତି ହେଇଯାଉଛି। କିନ୍ତୁ ଆଜି ଦର୍ଶକ ତାଙ୍କ ଭଲ ପାଇବାରେ ମତେ ଆଉଥରେ ପୋତି ଦଉଛନ୍ତି। ଏଇଟା ବହୁତ ବଡ଼ ଗୋଟେ ଆଶୀର୍ବାଦ। ମୁଁ ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରାୟତଃ ଯୋଉ ଯୋଉ ଜାଗାରେ ରିଲିଜ ହେଇଛି ସବୁ ଜାଗାରେ ଯୋଉ ଭଳିଆ ବ୍ୟବସାୟ କରୁଛି, ଯୋଉ ଭଳିଆ ଦର୍ଶକଙ୍କୁ ସିନେମା ହଲକୁ ଟାଣୁଛି।
ମତେ ଲାଗିଲା କି ମାନେ ଯେମିତି ମୁଁ ରିଅଲ ଲାଇଫରେ ସେ ଫିଲ୍ମ ଭିତରେ ପଶିଗଲି, ମତେ ଲାଗିଲା ମୁଁ ହିଁ ଅନନ୍ତା ଆଉ ମୁଁ ଜୀବନରେ ଏମିତି କରିପାରେ। ମୁଁ ଚାହୁଁଛି କି ଏମିତି ଆହୁରି ମୁଭିଜ ଆସୁ ଯୋଉଥିରେ ପିଲାମାନେ ଆହୁରି ଏଜୁକେସନ ଆଉ ଆହୁରି ପ୍ରପୋର୍ସନାଲ ମାନେ ହିଷ୍ଟ୍ରି ବିଷୟରେ ଜାଣୁ, ଓଡ଼ିଆର ହିଷ୍ଟ୍ରି ଆଉ କେତେ ମହତ୍ଵ ଅଛି ତାର।
ଯୋଉ ଖତରା ଅଛି ଆମ ଚାରିପଟେ, ଯୋଉ ସିଚୁଏସନ ଆମେ ହେଲ୍ପ କରୁଛୁ, ସେ ଖତରାକୁ ନ ଦେଖି we should just go for.
ନାଇଁ, ଓଡ଼ିଆ ମୁଭିଜ ମୁଁ ଦେଖୁଛି, ମୁଁ ଦେଖେ, ଆଗରୁ ବି ଦେଖିଥିଲୁ ଆମେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି ଏମାନଙ୍କ ମୁଭିଜ ଆମେ ଦେଖିଥିଲୁ। ବର୍ତ୍ତମାନ ରିଅଲ କଣ୍ଟେଣ୍ଟ 2022 ପରଠୁ କାଫି ଆସୁଛି ଏବଂ ଏଇଭଳିଆ ମୁଭିଜ ଚାଲୁ, ଆମେ ଏନ୍ଜୟ କରୁଛୁ, ଆମର ନେକ୍ସଟ ଜେନେରେସନ ବି ଏନ୍ଜୟ କରୁଛନ୍ତି।
ନାଇଁ, ଆମେ ପ୍ରତ୍ୟେକ ବର୍ଷ ଓଡ଼ିଆ ପିକ୍ଚର ନିହାତି ଦେଖିବୁ। ଏଇଟା ଆମର ପୁରା ନିଜର ପ୍ରତ୍ୟେକ, ହଁ, ଓଡ଼ିଆ ପିକ୍ଚର ଆମେ ନିଶ୍ଚୟ ଦେଖିବୁ। ଅନନ୍ତାକୁ ମାନେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ପୁରୁଣା ଷ୍ଟୋରି ଆମେ ପଢିଛୁ ଛୁଆବେଳେ ପାଠରେ, ତେଣୁ କେମିତି ସେଇଟା ପିକ୍ଚରାଇଜ କରାହେଇଛି ଆମ ୟଙ୍ଗ ଜେନେରେସନ ପୁଣି ଥରେ ଜାଣନ୍ତୁ। ଆମେ ପିଲା ଛୁଆ ସମସ୍ତଙ୍କୁ ନେଇକି ଆସିଛୁ କି ଆମର ଯୋଉ ଷ୍ଟୋରିଟା ନିଜସ୍ୱ ଯୋଉ ଓଡ଼ିଆ ଷ୍ଟୋରି ସମସ୍ତେ ଜାଣନ୍ତୁ।